ମ୍ୟୁଜିକ୍ର ତାଳେ ତାଳେ ବରଯାତ୍ରୀଙ୍କ ପାଦ ଉଠୁଛି ଆଉ ପଡ଼ୁଛି। ବର ଆସୁଛି, ବାଜା ରୋଷଣୀରେ କମ୍ପୁଛି ଗାଁ ଦାଣ୍ଡ। ରାସ୍ତାର ଦୁଇ କଡ଼ରେ ଭିଡ଼ ଜମାଇଛନ୍ତି ଦେଖଣାହାରୀ। ଆପଣ ଭାବୁଥିବେ ବୋଧେ ଏହା ଏକ ବରଯାତ୍ରୀ ଶୋଭାଯାତ୍ରା, କିନ୍ତୁ ନା, ଏହା କୌଣସି ସାଧାରଣ ବାହାଘରର ଦୃଶ୍ୟ ନୁହେଁ। ଏହା ହେଉଛି ଠାକୁର ବିବାହର ଦୃଶ୍ୟ। କେନ୍ଦ୍ରପଡ଼ା ଜିଲ୍ଲା ରାଜକନିକା ବଜରପୁର ଗାଁର ଆରାଧ୍ୟା ଦେବୀ ମା ବାସୁଳାଇଙ୍କ ବାହାଘର ଅନୁଷ୍ଠିତ ହେଉଛି ସେହି ଗାଁର କୁମ୍ଭାର ରାଜା ବଳିଙ୍କ ସହ। ଦେବୀ ମାନବ ବିବାହର ଏହା ଏକ ନିଆରା ନିଦର୍ଶନ। ତେବେ ଏନେଇ କ'ଣ କହୁଛନ୍ତି ଗାଁ ଲୋକେ, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ଏଭଳି ଉତ୍ସବ ଦେଖିବାକୁ ବଡ଼ ବିରଳ, କାରଣ ଏହି ଉତ୍ସବରେ ଦେବୀ ଆଉ ମାନବ ମଧ୍ୟରେ ଗୋଟେ ବିବାହ ଉତ୍ସବ ଅନୁଷ୍ଠିତ ହୁଏ। କଥିତ ଅଛି ଯେ ଆମର ଏଇ ଆରାଧ୍ୟା ଦେବୀ ବାସୁଳି, ଯାହାକୁ ଆମେ 22 ଖଣ୍ଡ ମୌଜାରେ ନିଜର ଦେବୀ ବୋଲି ଭାବୁ, ନିଜର ମା ବୋଲି ଭାବୁ, ନିଜର ଝିଅ ଭଳି ଆମେ ଯାହାକୁ ସ୍ନେହ କରୁ, ସେ ଥରେ ଏମିତି ବୁଲି ଯାଇଥିଲେ, ଆରପଟ ଥିବା ରିଘାଡ଼ ଜଙ୍ଗଲକୁ ବୁଲି ଯାଇଥିଲେ। ତେବେ ସେ ଜଙ୍ଗଲରେ ବୁଲୁ ବୁଲୁ ତାଙ୍କର ସୌନ୍ଦର୍ଯ୍ୟ ମୁଗ୍ଧ ହୋଇ ସେ ରିଘାଡ଼ର କୁମ୍ଭାର ରାଜା ବଳି, କୁମ୍ଭାର ରାଜା ନାମକ ବଳି ନାମକ ଜଣେ କୁମ୍ଭାର ରାଜା, ସେ ତାଙ୍କ ପ୍ରତି ଆକୃଷ୍ଟ ହେଲେ ଏବଂ ତାଙ୍କୁ ପ୍ରେମ ନିବେଦନ କଲେ ଏବଂ ବିବାହ କରିବାକୁ ଇଚ୍ଛା ପ୍ରକାଶ କଲେ। ଏଥିରେ କ୍ଷୁବ୍ଧ ହୋଇ ଦେବୀ ତାଙ୍କୁ ଅଭିଶାପ ଦେଲେ, ଯେହେତୁ ମଣିଷ ହୋଇ ମୋତେ ଆଜି ମୋର ପ୍ରେମ ନିବେଦନ କରୁଛୁ, ତେଣୁ ତୁ ଆଉ ବଞ୍ଚିପାରିବୁ ନାହିଁ। ହେଲେ ଏଇ କିମ୍ବଦନ୍ତୀକୁ କାଳ କାଳ ପାଇଁ ବଜାୟ ରଖିବା ପାଇଁ ତୋ ବଂଶରୁ ମୋ ପୀଠକୁ ବରଯାତ୍ରୀ ଯିବେ ଏବଂ ବୈଦିକ ମତେ ସେଠାରେ ବିବାହ ଉତ୍ସବ ଅନୁଷ୍ଠିତ ହେବ। ତାପରେ ତୁ ମରିବୁ ଏବଂ ମୋ ଆଗରେ ଥିବା ଗାତରେ ତୁ ପୋତା ହେବୁ, ଯାହା ଆଜି ପର୍ଯ୍ୟନ୍ତ ମଧ୍ୟ ହେଇ ଚାଲିଛି। ଏଇ ବିବାହଘରକୁ ଆମେ
ବିବାହଘରରୁ ବର ଆସିଲା, ମୁଁ ଝିଅର କର୍ତ୍ତା ହେଇକି, ମାଙ୍କର କର୍ତ୍ତା ହେଇକି ବିବାହ କଲି। ଗାଁ ପ୍ରଶାସନ ଯେମିତି ହେବା କଥା ପ୍ରଶାସନ ହେଲା, ବାଣ ରୋଷଣୀ ସବୁ କରିକି ତାକୁ ଆଣି ଆମେ ବାହାଘର ଯେମିତି ବାହାଘରର ବେଦୀରେ ବସିକି ବାହାଘର ବରଣୀ କରି ବାହାଘର କଲୁ। ବରଯାତ୍ରୀ ଖାଇବା କଥା ତାଙ୍କୁ ସମ୍ମାନ ସହିତ ଖାଇବା ପିଇବା ଦେଇ, ଦାନ ଯୌତୁକ ଯାହା ଦେବା କଥା ଦେଇ ବଳି ପାତାଳି ହେଲେ ସେମାନେ ଗଲେ।
ସାଧାରଣ ବିଭାଘର ଭଳି ଏଇ ବିଭାଘର ହେଇଥାଏ, ଦେବ ଆଉ ମାନବର ବିଭାଘର। ଏଠୁ ଦିଗାଗଡ଼ରୁ ବର ଆସେ। ଆମେ ଏଠାରେ ବାହାଘର ସାଧାରଣତଃ ବାଣ ରୋଷଣୀରେ ସେମାନଙ୍କୁ ଆଣୁ, ବରଯାତ୍ରୀଙ୍କୁ ଯଥାବିଧି ସମ୍ମାନ ଦଉ, ସେମାନଙ୍କୁ ମାନେ ଖାଦ୍ୟପେୟର ବ୍ୟବସ୍ଥା ହୁଏ, ବରଯାତ୍ରୀଙ୍କୁ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ହୁଏ। ଏଇ ବାହାଘର ନ ସରିଲେ 22 ଖଣ୍ଡି ମୌଜାରେ କେବେ ବି କୌଣସି ଝିଅ ପୁଅର ବିଭାଘର ହୋଇପାରିବ ନାହିଁ। ଦେବ ଆଉ ଦେବତା, ବଳି ରାଜା ହେଉଛି ମାନବ ଆଉ ଦେବୀ ହେଉଛନ୍ତି ବାସୁଳି। ବଳି ବାସୁଳିଙ୍କର ବିଭାଘର ଏଠି ହେଉଛି ଦେବମାନବର ବିଭାଘର ଘଟିଥାଏ ଏଠାରେ। ଆଉ ଯୋଉ ବଳିର ଗୋଟେ ଅଛି ଆମର ପାର୍ବଣ, ପାର୍ବଣରେ ଏମିତିକି ଗୋଟେ ମାଂସର କଖାରୁ ପଡ଼ିକି ଘାଣ୍ଟ ହବା, ଏଟା ହେଉଛି ବିଶେଷ ଗୋଟେ ଉଦାହରଣ। ଏଠି କୌଣସି ଜାଗାରେ ଏହା ମିଳିବ ନାହିଁ।
କିମ୍ବଦନ୍ତୀ ଅନୁଯାୟୀ ପ୍ରତିବର୍ଷ ଅଗିରା ପୁନେଇରେ ବଜରପୁର ଗାଁରେ ଅନୁଷ୍ଠିତ ହୁଏ ମା ବାସୁଳାଇଙ୍କର ବାହାଘର। ଏ ଅବସରରେ କୁମ୍ଭାର ରାଜା ବଳିଙ୍କ ବଂଶଧରମାନେ ବଳି ଓ ବିଶୁଳୀଙ୍କ ପ୍ରତିମୂର୍ତ୍ତି ଧରି ବାଜା ରୋଷଣୀ ସହ ବଜରପୁରରେ ପହଞ୍ଚିଥିଲେ। ବରଯାତ୍ରୀ ପହଞ୍ଚିବା ପରେ କନ୍ୟାପକ୍ଷ ତରଫରୁ ଜୋରଦାର ସ୍ୱାଗତ କରାଯାଇଥିଲା। ପରେ ପୂଜକ ବାସୁଳାଇଙ୍କର ପିତା ହୋଇ ଏହି ବିବାହରେ କନ୍ୟାଦାନ କରିଥିଲେ। ଏଠାରେ ଆମେ କହି ରଖୁଛୁ ଯେ ବିବାହ ବ୍ରତ ଓ ସାଧାରଣ ଅନୁଷ୍ଠାନର କାର୍ଯ୍ୟ ଆରମ୍ଭ ପୂର୍ବରୁ ଗାଁ ଲୋକେ ପ୍ରଥମେ ବାସୁଳାଇଙ୍କ ପାଖରେ ପୂଜା କରିଥାନ୍ତି।
ଏ ତ ଦେବୀ ମାନବର ବିବାହର ଏ ଓଡ଼ିଶା ଇତିହାସରେ ଏହା ଏକ ନିଆରା ପରମ୍ପରା ଏଠି ସୃଷ୍ଟି ହେଇଛି ବିଗତ ବର୍ଷ ଧରି। ଯେମିତି ସାଧାରଣତଃ ଆମର ବିବାହ ଉତ୍ସବ ହୁଏ, ଆମେ ମାଆଙ୍କର ଉତ୍ସବ ସେମିତି ମନାଇଥାଉ ପ୍ରତିବର୍ଷ। ରିଗାଡ଼ରୁ ବର ଆସେ, ବରଯାତ୍ରୀ ଆସନ୍ତି, ବରଯାତ୍ରୀକୁ ସତ୍କାର କରୁ ଏବଂ ଏଠି ପ୍ରସେସନ୍ ବା ଶୋଭାଯାତ୍ରାରେ ବର ଏଠି ଆସି ପହଞ୍ଚେ, ବାଣ ରୋଷଣୀ ଏସବୁ କାର୍ଯ୍ୟକ୍ରମ ଚାଲେ।
ହଁ, ବହୁତ ଭଲ ଲାଗିଲା। ଆଉ ବଳି ବାସୁଳି ଠାକୁର ଶୁଣିଥିଲୁ ବହୁତ ପ୍ରତ୍ୟକ୍ଷ ଦେବୀ, ଆଉ ଶୁଣିଥିଲି, କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ଦେଖିଲି ଆଉ ବହୁତ ଭଲ ଲାଗୁଛି। ବହୁତ ବି ଲୋକ ଗହଳି, ବହୁତ ଲୋକ ଆସିଛନ୍ତି ଆଉ ଯାତ୍ରା ପୂଜା ବି ହଉଛି ଏଇଠି।
ଆଉ ଠାକୁରଙ୍କ ବାହାଘର ଦେଖିଲୁ, ଯେମିତି ସାଧାରଣତଃ ଲୋକମାନଙ୍କ ବାହାଘର ହୁଏ ସେଇ ଟାଇପ୍ର ହେଉଛି।
ବଜରପୁର ଗାଁର ଏହି ପରମ୍ପରା ସ୍ୱତନ୍ତ୍ର। ଏହି ଦେବୀ ମାନବ ବିବାହ କେବଳ ଆଧ୍ୟାତ୍ମିକ ଭାବଧାରାରେ ଲୋକଙ୍କୁ ଉଦ୍ବୁଦ୍ଧ କରେ ତା ନୁହେଁ, ବରଂ ଭାଇଚାରା ଓ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ପାଇଁ ଆଣିଥାଏ ସୁଯୋଗ। ଆଳିରୁ ନିରଞ୍ଜନ ବେହେରା, କେ ନ୍ୟୁଜ୍ ଓଡ଼ିଶା।